୨କୁଇଣ୍ଟାଲ ଗଞ୍ଜେଇ ଜବତ, ୨ ଗିରଫ। ବୌଦ୍ଧରୁ ଭୁବନେଶ୍ୱର ଚାଲାଣ ହେଉଥିଲା। ଖୋର୍ଦ୍ଧା ୧୬ନମ୍ବର ଜାତୀୟ ରାଜପଥ ରାଜସୁନାଖଳା ଛକରେ ଧରିଲା ବାଲୁଗାଁ ଅବକାରୀ ପୋଲିସ। ଘଟଣାସ୍ଥଳରୁ ସୁଇଫ୍ଟ ଡିଜାଇର, ଡଷ୍ଟର ଗାଡି ସହ ଖସିଗଲେ ୨ ଅଭିଯୁକ୍ତ। ଜାତୀୟ ରାଜପଥ ଗଞ୍ଜେଇ କାରବାର ଗଳାବାଟ ସାଜିଛି। ରୀତିମତ ଭାବେ କନ୍ଧମାଳ, ବୌଦ୍ଧରୁ ଗଞ୍ଜେଇ ଭୁବନେଶ୍ବର ଚାଲାଣ ହେଉଛି। ରବିବାର ଭୋର ୫ଟା ସମୟରେ ବୌଦ୍ଧରୁ ବ୍ରହ୍ମପୁର ଦେଇ ଭୁବନେଶ୍ୱରକୁ ୩ଟି ଗାଡିରେ ଗଞ୍ଜେଇ ଚାଲାଣ ହେଉଥିବା ଖବରପାଇ ଖୋର୍ଦ୍ଧା ଅବକାରୀ ପୋଲିସ ଟିମ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ସଜାଗ ରହିଥିଲେ। ରାଜସୁନାଖଳା ଛକ ନିକଟରେ ୩ଟି ଗାଡି ଅଟକାଇବା ବେଳେ ଘଟଣାସ୍ଥଳରୁ ସୁଇଫ୍ଟ ଡିଜାଇର, ଡଷ୍ଟର ଡ୍ରାଇଭର ୨୫ କେଜି ଲେଖାଏଁ ପାକେଟ ପ୍ୟାକିଂ ଫେରାର ହୋଇଯାଇଥିବା ବେଳେ ପୋଲିସ ପିକଅପ ଭ୍ୟାନରୁ ୧୫୦ ପକେଟ ଗଞ୍ଜେଇ ଜବତ ସହ ୨ ଜଣଙ୍କୁ ଗିରଫ କରିଛି। ସମୁଦାୟ ଗଞ୍ଜେଇ ଓଜନ ୨କୁଇଣ୍ଟାଲ, ଏହାର ମୂଲ୍ୟ ୨୦ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟ ୨ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ NDPS ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ମ୍ୟାଡ଼ାମ, ଆପଣ ପରିଚୟ।
ମୁଁ ସୁମତି ତ୍ରିପାଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଖୋର୍ଦ୍ଧା।
ବିପୁଳ ଭାବରେ ଗଞ୍ଜେଇ ଚାଲାଣ ହେଉଛି ବୌଦ୍ଧ ଖୋର୍ଦ୍ଧା ଅଞ୍ଚଳରୁ ଭୁବନେଶ୍ୱର, କଟକ, ଦେଇକି ଖୋର୍ଦ୍ଧା ରୋଡ ଦେଇକି ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ଏ ସକାଶେ ବହୁତ ପ୍ରକାର ଅଭିଯାନ ଏବଂ ଏକ୍ସାଇଜ ବିଭାଗର ଚଢ଼େଇ କରୁଛି।
ଦେଖନ୍ତୁ, ଆମର ତ କଣ୍ଟିନ୍ୟୁଅସ୍ ଚଲେଇଛୁ ଆଉ କାଲି ବି ଆମର ସକାଳୁ ପୁରା ଚାଲିଥିଲା, ରେଡ୍ ଷ୍ଟାର୍ଟ ହେଇଥିଲା ପୁରା, କାରଣ ଛୁଟି ଦିନ ଆଗରୁ ପ୍ରାୟ ଛୁଟିର ମୌକା ନେଇକିରି ବହୁତ ଗଞ୍ଜେଇ ଚାଲାଣ ଏଇ ଟାଇମ୍ ମାନଙ୍କରେ ହେଇଥାଏ। ତ କାଲି ଗୋଟେ ଆମକୁ ଇନଫର୍ମେସନ୍ ମିଳିଥିଲା ମାନେ ଏଇ ଗତ ରାତିରେ ତାକୁ ନେଇକିରି ଏକ୍ଜିକ୍ୟୁଟ୍ କରାହେଇଥିଲା। 5 AMରେ ଆମର ଯାଇଥିଲେ ବାଲୁଗାଁର ସବ୍ ଇନ୍ସପେକ୍ଟର, ତାଙ୍କ ଷ୍ଟାଫ୍ ଆଉ ଆମର ଇନ୍ସପେକ୍ଟର ସମସ୍ତେ ମିଶିକିରି ଆମର ଅଛି ସୁନାଖଳା NH 16 overbridge ଉପରେ ଇନଫର୍ମେସନ୍ ଥିଲା ତିନିଟା ଗାଡ଼ି ଆସୁଛି ବୋଲିକିରି, ଗୋଟେ ଡଷ୍ଟର ଆଉ ଗୋଟେ ସୁଇଫ୍ଟ ଡିଜାୟାର ଆଉ ଗୋଟେ ପିକଅପ୍, ତିନିଟା ଗାଡ଼ି ପାଖାପାଖି ଆସୁଛନ୍ତି ସମସ୍ତେ। ତ ସେମାନଙ୍କୁ ଯେତେବେଳେ ତାଙ୍କ ସାମ୍ନା, ସେମାନେ ଅପୋଜିଟ୍ ସାଇଡ଼ରୁ ଆମର ଯାଇକିରି ପହଞ୍ଚିଲେ, ତ ଗୋଟେ ଗାଡ଼ି ଯେଉଁଟା ଡଷ୍ଟର ଆଗରେ ଥିଲା, ତାର ଗୋଟେ 25 କେଜିଆ ବ୍ୟାଗ୍ ସେ ଫୋପାଡ଼ି ଦେଲା, ଯେଉଁଟା ଲେଟର ଯେତେବେଳେ ଓଜନ କରାଗଲା ଜଣାଗଲା, ସେ ସେଟା ଫୋପାଡ଼ି ଦେଲା, ସେ ପଳେଇଲା। ସେକେଣ୍ଡ ଗାଡ଼ିଟା ବି, ସୁଇଫ୍ଟ ଡିଜାୟାର ଗାଡ଼ିଟା ସେକେଣ୍ଡଟା, ସେ ବି ଏସ୍କେପ୍ ହେଇଗଲା, ତାର 25 କେଜି ସେଥିରୁ ବି ସେ ଫୋପାଡ଼ି ଦେଇଥିଲା। ଆମେ ଲେଟର ଯେତେବେଳେ ଓଜନ କରୁ ଜାଣିଛୁ ସେଇଟା। ଆଉ ଏଇ ଯେଉଁ ଲାଷ୍ଟ ଗାଡ଼ିଟା, ପିକଅପ୍ ଗାଡ଼ିଟା ଧରା ପଡ଼ିଲା। ପିକଅପ୍ ଗାଡ଼ିରେ ଦୁଇ ଜଣ ଥିଲେ। ଜଣେ ହେଲା ଫିରୋଜ ଖାନ, ଆକ୍ଚୁଆଲି ବାସିନ୍ଦା ହେଲା ବିହାରର, କିନ୍ତୁ ସେ କେଉଁଝରରେ ରହେ। ଆଉ ଜଣେ ହେଲା ସୁଶାନ୍ତ ମେଣ୍ଡିଲି, ଯିଏକି ବୌଦ୍ଧର, ବୌଦ୍ଧ ଭରତପୁର ଏରିଆର ସେ, ଯିଏକି କଲେକ୍ଟ କରେ ସେଠୁ ବିଭିନ୍ନ ଚାଷୀମାନଙ୍କଠୁ କଲେକ୍ଟ କରିକିରି ଏମାନଙ୍କୁ ହେଲ୍ପ କରେ। ଏମାନେ ରୀତିମତ ନିଆ ଅଣା କରନ୍ତି, ପୁରା ଗୋଟେ ଗ୍ୟାଙ୍ଗ ପୁରା ଚାଲିଛି ତାଙ୍କର। ଏଇ ଗାଡ଼ିରୁ 150ଟା ପ୍ୟାକେଟ୍, ମାନେ 1.5 କୁଇଣ୍ଟାଲ, ମାନେ ଟୋଟାଲ ସବୁ ମିଶିଲେ ଦି ଗାଡ଼ି ଫିଙ୍ଗା ହେଇଥିବା, ଏଇଟା ସବୁ ମିଶିକିରି ୨କୁଇଣ୍ଟାଲ ଗଞ୍ଜେଇ ସେଠୁ ସିଜ୍ ହେଇଥିଲା। ତାପରେ ଯାବତୀୟ ପାରାଫର୍ନେଲିଆ ଆମର ମେଣ୍ଟେନ୍ କରାହେଇଥିଲା ଆଉ ସେମାନଙ୍କୁ ଦି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଏଇ ଯେଉଁ ଫିରୋଜ ଖାନ ଯିଏ ଗାଡ଼ି ଚଲାଉଥିଲା, ପିକଅପ୍ ଗାଡ଼ିଟା ଯିଏ ଚଲାଉଥିଲା, ସେ କହିଲା ଯେ ଆଗରେ ଯେଉଁ ଡଷ୍ଟର ଗାଡ଼ିଟାର ସିଏ ହିଁ ମାଲିକ। ତାପରେ ଯେଉଁ ଗାଡ଼ିଟା ଆମର ସୁଇଫ୍ଟ ଡିଜାୟାର ଗାଡ଼ିର ବିନୋଦ ନାମକ ଜଣେ ସେଠି ବସିଥିଲା। ଏମାନେ ସମସ୍ତେ ସମ୍ମିଳିତ ଭାବରେ ଚାଲାଣ କରୁଥିଲେ। ବୌଦ୍ଧ ଅଞ୍ଚଳରୁ ଆଣୁଥିଲେ ସେମାନେ ଆଉ ଭୁବନେଶ୍ୱରକୁ ନେଇଥାନ୍ତେ ସେମାନେ, ଆଉ ବିଭିନ୍ନ ଏରିଆରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ। ତ NDPS ଗୋଟେ କେସ୍ରେ ଏମାନଙ୍କ ଏଗେନଷ୍ଟରେ ମାମଲା ରୁଜୁ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।